Hello friends, good morning friends. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ମାନେ ମୁଁ ରାତିରେ ଯାହା କପଡ଼ା କାଚିବା କଥା ସେଇଟା କିଛି ସୁଟ୍ କରିପାରିଲି ନାହିଁ, ବହୁତ ରାତି ହେଇଯାଇଥିଲା। ଆଉ ଦେଖନ୍ତୁ, ସବୁ କାଚିକି ଶୁଖେଇ ସାରିଲିଣି। ଆଉ ରାତି କାଚି ଦେଇକି ଶୁଖେଇ ସାରିଲି, ବଟ୍ ଭିଡ଼ିଓ ସୁଟ୍ କରିନଥିଲି। ଆଉ ତ ଚାଲନ୍ତୁ, ଏବେ ତ ଟାଇମ୍ 7ଟା ପାଇଁ 10 ମିନିଟ୍ ବାକି ଅଛି। ଆଉ ଚାଲନ୍ତୁ, ଡ୍ୟୁଟିରେ ଯାଇକି କଥା ହେବା, ଠିକ୍ ଅଛି? ସୋ ଆଜିର ନୂଆ ବ୍ଲଗିଂରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ ଫ୍ରେଣ୍ଡସ୍, ଡ୍ୟୁଟି ଯାଇ କଥା ହେବା, ଠିକ୍ ଅଛି? ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୁଁ ଏବେ ବର୍ତ୍ତମାନ ଡ୍ୟୁଟିରେ ଅଛି ଆଉ ଡ୍ୟୁଟି ମୋର ସରିଲାଣି। ଏଇଟା ଆମର ପନିପରିବା ଚୋପା, ଯାହା ଆମ ୱାର୍ଡ଼ରେ ପାଇଥିଲି। ଆଉ ଏଇଟା ହେଲା ଡ୍ରାଇ ୱେଷ୍ଟ, ଆଜି ଏତିକି ମିଳିଛି। ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍, ସାମ୍ନାକୁ ଆସି କଥା ହେବା, ଠିକ୍ ଅଛି? ତ ଫ୍ରେଣ୍ଡ, ଦେଖିଲେ ଆମ ୱାର୍ଡ଼ରେ କ'ଣ କ'ଣ ମିଳିଲା। ଆଉ ଆମ ସାଙ୍ଗମାନେ, ମାନେ SHG ଦିଦିମାନେ, ଆମ ସାଙ୍ଗମାନେ ସମସ୍ତେ କେମିତି କାମ କରୁଛନ୍ତି ଆମେ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡ, ସବୁ କାମ ଚାଲିଛି। ତ ଚାଲନ୍ତୁ, ଏବେ ଆମର ଦି ଏଣ୍ଡ ଫଟୋ କଢ଼ା ହେବ ଲାଷ୍ଟ, ତାପରେ ମୁଁ ଘରକୁ ଯିବି। ଘରକୁ ମାନେ ମୋ ୱାର୍ଡ଼କୁ, ୱାର୍ଡ଼ ବୋଲି କହୁଛି, ମୋ ଭେହିକିଲ୍କୁ ଚାର୍ଜ ବସାଇବା ପାଇଁ ନେବି। ଆଉ ଆଜି ମୋର ଇଭିନିଂରେ ମୋତେ ଡ୍ୟୁଟି ଅଛି ଉପରବେଳା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୁଁ ଜଷ୍ଟ ବର୍ତ୍ତମାନ ଏବେ ମୋ ଗାଡ଼ି ରଖିବା ପାଇଁ ଆସିଛି। ଯାହା ଏଇଟା ଚାର୍ଜରଟା ବାହାରକୁ କାଢ଼ିଥିଲି, ଏଇଟା ସେଫ୍ଟିରେ ରଖିଦେବା। ଚାର୍ଜରଟା ସେଫ୍ଟିରେ ରଖିଦେଲି। ଏବେ ରୁମ୍ରେ ଯିବା ଫ୍ରେଣ୍ଡସ୍, ଡ୍ୟୁଟି କାମ ସରିଲେ ରୁମ୍ରେ ଯାଇ କଥା ହେବା, ଠିକ୍ ଅଛି? ତାକୁ ଭଲକି ତାଲା ପକାଇଦେବା। ତ ଫ୍ରେଣ୍ଡ, ମୁଁ ତାଲା ବି ପକାଇ ସାରିଲିଣି। ଏଇଟା ହେଲା ଦୋକାନ ସାମାନ ପାଇଁ, ଦୋକାନ ସାମାନ ଯାକ ଆଣିବା ପାଇଁ ଏଇଟା ଧରୁଛି। ଆଉ ତ ଚାଲନ୍ତୁ, ଘରେ ଯାଇ କଥା ହେବା, ଠିକ୍ ଅଛି? ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୋର ଡ୍ୟୁଟି କମ୍ପ୍ଲିଟ୍ ହେଇଗଲାଣି ଆଜିର। ଆଉ ଏବେ ମୁଁ ବର୍ତ୍ତମାନ ରୁମ୍କୁ ଆସିଲି। ଏବେ ଟାଇମ୍ 11ଟା ଅଧେ ହେଲାଣି ଫ୍ରେଣ୍ଡସ୍। ଆଉ ଏବେ ଚାଲନ୍ତୁ, ଦୋକାନ ସାମାନ ପାଇଁ ଯିବା, ମାର୍କେଟ ଯିବା। ଆଉ ମୁଁ ତ ସରି, ମାର୍କେଟ ଯାଇକି ମୁଁ ଦୋକାନ ସାମାନ ପାଇଁ ଅର୍ଡ଼ର ଦେଇଦେଇଛି, ହେଲେ ତାର ଭିଡ଼ିଓ କିଛି ବି ସୁଟ୍ କରିନି। ତ ଏବେ ଚାଲନ୍ତୁ, ଆଉ 5-10 ମିନିଟ୍ ରହିବା, ତାପରେ ଦୋକାନ ସାମାନ ନେଇକି ଦୋକାନ ପଳେଇବା, ଠିକ୍ ଅଛି? ତ ଚାଲନ୍ତୁ, ଦୋକାନ ଯାଇ କଥା ହେବା, ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୋ ରୁମ୍ ଟୁ ଦୋକାନ ପଳେଇ ଆଇଲିଣି। ଆଉ ଏବେ ଟାଇମ୍ ବହୁତ ହେଲାଣି ଫ୍ରେଣ୍ଡସ୍, 2:30 ହେଲାଣି। ଆଉ ମୁଁ ଏବେ ଡ୍ୟୁଟି ଯିବିନି, କାହିଁକିନା ମୋ ଭେହିକିଲ୍ର କଣ୍ଡିସନ୍ ଟିକେ ଖରାପ ଅଛି, ତେଣୁ କରିକି ମୁଁ ଏବେ ଡ୍ୟୁଟି ଯିବିନି। ଆଉ ଲେମ୍ବୁ କାଟିଛି ଫ୍ରେଣ୍ଡସ୍, ହେୟାରରେ ଟିକେ ଲଗେଇବି। ଆକ୍ଚୁଆଲି ହେୟାର ମୁଣ୍ଡରେ ଲଗେଇବି, ଡ୍ୟାଣ୍ଡ୍ରଫ୍ ବହୁତ ହେଇଯାଇଛି ତ, ତେଣୁ କରିକି ମୁଁ ଏମିତି ଘଷିଦେବି ଯୋଉଠି ଯୋଉଠି ଡ୍ୟାଣ୍ଡ୍ରଫ୍ ହେଇକି ବହୁତ କୁଣ୍ଡଉଛି, ମାନେ କମ୍ଫର୍ଟେବଲ୍ ଲାଗିବ ଟିକେ। ଆଉ ଲେମ୍ବୁ ବହୁତ ୟୁଜ୍ କରିବାଟା ମଧ୍ୟ ଠିକ୍ ନାହିଁ ହେୟାର ପାଇଁ। ସେ ଡ୍ୟାଣ୍ଡ୍ରଫ୍ ପାଇଁ ତ ଲଗାଇବାକୁ ପଡ଼ିବ ଫ୍ରେଣ୍ଡସ୍, କ'ଣ କରିବି? ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ରୁମ୍ରେ ଯାଇ କଥା ହେବା, ଠିକ୍ ଅଛି? ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୁଁ ରୁମ୍କୁ ଯିବା ପୂର୍ବରୁ ଆମ ଘର ଦେଖିବା ପାଇଁ ଆସିଛି, ମାନେ କେତେ କ'ଣ କାମ ଯାଇଛି, କେମିତି କ'ଣ ହେଉଛି। ତ ଏବେ 3ଟା ହେବାକୁ ଯାଉଛି। ମୁଁ ମା ଘରେ ଖାଇସାରିଲିଣି। ଆଉ ଆପଣ ଦେଖିପାରୁଥିବେ, ଘର କାମ ଚାଲିଛି। ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍, ରୁମ୍ରେ ଯାଇ କଥା ହେବା, ଠିକ୍ ଅଛି? ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୁଁ ଦୋକାନ ବନ୍ଦ କରିକି ଯାହା ଛାତ ଉପରେ ଯାଇକି ରୁମ୍କୁ ଆସିଲି ଆଉ ଶୋଇପଡ଼ିଥିଲି, ହେଲେ ଭିଡ଼ିଓ କିଛି ସୁଟ୍ କରିପାରିଲିନି। ଏବେ ସନ୍ଧ୍ୟା 6ଟା ହେଲାଣି। ଟିକେ ଗାଧେଇଲି, ଫ୍ରେଶ୍ ଲାଗିଲା। ଆଉ ଏବେ ମାର୍କେଟ ଟିକେ ଯିବି, ମାର୍କେଟିଂ କରିବି, ତାପରେ ଦୋକାନ ଯିବି। ତ ଚାଲନ୍ତୁ, ଡେରି ନ କରିକି ମାର୍କେଟ ଯିବା, ଦୋକାନ ଯାଇକି କଥା ହେବା, ଠିକ୍ ଅଛି? ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମାର୍କେଟରୁ ଯେଉଁ ଯେଉଁ ସାମାନ ଆଣିଥିଲି ସେଠି ସବୁ ରଖାରଖି କରୁଛି ମୁଁ। ଆଉ ମୋ ଖାଇବା ସରିଯାଇଛି, ମୁଁ ଖାଇସାରିଛି। ଏବେ ରାତି 10ଟା 45, ସରି, 9ଟା 45 ହେଲାଣି। ଆଉ 10 ମିନିଟ୍ ପରେ ଦୋକାନ ବନ୍ଦ କରିଦେବି। ସାମାନ ଯାକ ସବୁ ଇଆଡ଼େ ସିଆଡ଼େ ହେଇଛି ତ।
ଟିକେ ଠିକ୍ କରିଦିଏ, ତାପରେ ଦୋକାନ ବନ୍ଦ କରିବି। ବନ୍ଦ କରିକି ରୁମ୍କୁ ଯିବି। ଆଉ ମଣିଷ ଜୀବନରେ ମାନେ ଖାଲି ଖାଲି କାମ ଏକା ନା, ରେଷ୍ଟ ଆଉ କିଛି ନାହିଁ। ଦେଖିବା ମୋ ଭାଗ୍ୟରେ କେବେ ରେଷ୍ଟ ଲେଖା ହେଇଛି। ସବୁଦିନ ତ ଖାଲି କାମ, କାମ, କାମ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଇଟା ମୋ ସପଲ, ଯାହାକି ଦୁଇ ଦୁଇଟା କରିକି ଚିରୁଛି। ହଁ, ଭଲ ଅଛି। ଫ୍ରେଣ୍ଡ କଷ୍ଟମର ଆସିଥିଲେ, ସେଥିପାଇଁ ବୋଲି ଟିକେ ବ୍ୟାକ୍ ରହିଲି। ତ ସପଲ ଚିରୁଛି ଆଉ ଦୁଇଟାକୁ 10 ଟଙ୍କା। ତ ଚାଲନ୍ତୁ ଫ୍ରେଣ୍ଡସ୍, ରୁମ୍ରେ ଯାଇ କଥା ହେବା। ଠିକ୍ ଅଛି, ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୁଁ ଦୋକାନଠୁ ରୁମ୍କୁ ପଳେଇ ଆଇଲିଣି ଆଉ ଏବେ ରାତି ବହୁତ ହେଇଯାଇଛି, ମାନେ 11ଟା ଅଧେ ହେଲାଣି। ସୋ ମୁଁ ଟିକେ ଭିଡ଼ିଓ ସୁଟ୍ କରୁଥିଲି, ତ ସେଥିପାଇଁ ଟିକେ ଗେଟଅପ୍ ନେଇଛି। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଶୋଇବା। ଆଜିର ବ୍ଲଗିଂ ଏଇଠି ବନ୍ଦ କରିଦେଉଛି। କାଲିକି ଗୋଟେ ନୂଆ ବ୍ଲଗିଂ ନେଇକି ଆଣିବି, ଠିକ୍ ଅଛି? ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍ ଆଣ୍ଡ ଜୟ ଜଗନ୍ନାଥ।